ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ ଏବଂ ଗୋପପୁରୀ କେନ୍ଦ୍ର। ଆଲୋଚନାର ବିଷୟବସ୍ତୁ କ'ଣ ଆଲୋଚନା କରିବା? ଖାଦ୍ୟ, ବସ୍ତ୍ର, ବାସଗୃହ। ମୁଖ୍ୟ ପରିବେଶ ପାରିପାର୍ଶ୍ୱିକର ପରିଚୟ ଦେଇଥାଏ ବାସଗୃହଟି। ବୁଝୁଛି କଥା? ତେବେ ବାସଗୃହଟି ବିଚାର ବିମର୍ଶ କରାଯିବା ପାଇଁ ହେଲେ ଜ୍ୟୋତିଷଶାସ୍ତ୍ରର ଚତୁର୍ଥ ଭାଗରୁ ବା ଚତୁର୍ଥ ପର୍ଯ୍ୟାୟରୁ ଲଗ୍ନଠାରୁ ବିଚାର କରାଯାଇଥାଏ। ଯଦି ଚତୁର୍ଥ ଭାଗ ବା ଚତୁର୍ଥ ବିଭାଗ ଗୃହର ଅଧିପତି ଗ୍ରହ ରବି ହେଲେ, ପ୍ରଥମେ ଚତୁର୍ଥ ଭାଗ ବା ଚତୁର୍ଥ ବିଭାଗର ଅଧିପତି ଗ୍ରହଙ୍କର ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା ସମୟରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥାଏ। ଯଦି ଚତୁର୍ଥ ଗୃହ ରବି ହେଲା, ତାହେଲେ ଆପଣ ଘର କାର୍ଯ୍ୟ ଯେମିତି ହେଲେ ପୂର୍ବ ଦିଗରୁ ଆରମ୍ଭ କରୁଥିବେ। ଯଦି ଚତୁର୍ଥ ଅଧିପତି ଚନ୍ଦ୍ର ହେଲା, ଗୃହ କାର୍ଯ୍ୟ ଆପଣଙ୍କ ବାୟୁ କୋଣ ଆରମ୍ଭ ହେଉଥିବ। ଦେଖନ୍ତୁ, ଏ ବିଦ୍ୟାରେ କେତେ ସତ୍ୟତା ରହିଛି। ଆପଣ ପଶ୍ଚିମ ଦିଗରୁ ଆରମ୍ଭ କରୁଥିବେ କି ଉତ୍ତର ପଟୁ ଆରମ୍ଭ କରୁଥିବେ। ଚତୁର୍ଥ ଅଧିପତି ଯଦି ମଙ୍ଗଳ ହେଲେ, ତାହେଲେ ଦକ୍ଷିଣ ଦିଗରୁ ଆପଣ ଆରମ୍ଭ କରୁଥିବେ। ଚତୁର୍ଥ ଅଧିପତି ଯଦି ବୁଧ ହେଲେ, ସେଠି ଉତ୍ତର ଦିଗରୁ ଆରମ୍ଭ କରୁଥିବେ। ଚତୁର୍ଥ ଅଧିପତି ଯଦି ବୃହସ୍ପତି ହେଲେ, ଆପଣ ପୂର୍ବ ଦିଗରୁ ଆରମ୍ଭ କରୁଥିବେ, ଐଶାନ୍ୟ କୋଣ ଆରମ୍ଭ କରୁଥିବେ। ଚତୁର୍ଥ ଅଧିପତି ଯଦି ଶୁକ୍ର ହେଲେ, ସେ ସ୍ଥାନରେ ଅଗ୍ନିକୋଣରୁ ବା ଦକ୍ଷିଣ ପୂର୍ବ କୋଣରୁ ଆରମ୍ଭ କରିଥିବେ। ଯଦି ଚତୁର୍ଥ ଅଧିପତି ଶନି ହେଲେ, ତାହେଲେ ଆପଣ ଆରମ୍ଭ କରିବେ ପଶ୍ଚିମ ଦିଗରୁ। ମାନେ ଇଏ ହେଉଛି ବିଦ୍ୟାର ସୂଚନା ଦେଉଛି। ଯଦି ଚତୁର୍ଥ ଗୃହରେ ଶନିଙ୍କ ଗୃହରେ ରାହୁ ରହିଗଲେ, ତାହେଲେ ଶନି ବଳବାନ ବା ରାହୁ ବଳବାନ, ନୈଋତ୍ୟ କୋଣ ଆରମ୍ଭ କରିଥିବେ। ଚତୁର୍ଥ ଗୃହରେ ଯଦି କେତୁ ରହିଗଲେ, ତାହେଲେ ସେ ପୂର୍ବଟୁ ଘର ଆରମ୍ଭ କରିଥିବେ। ଇଏ ହେଲା ବିଦ୍ୟାର ସୂଚନା। ଚତୁର୍ଥ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତ ଦଶା, ଗୋଚରରେ ବୃହସ୍ପତି ରବି, ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ସମୟରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥାଏ। ବୃହସ୍ପତି ବଳବାନ ସମୟରେ ଯେତିକି ସମୟ ଦଶା ଅନ୍ତର୍ଦଶା ଥିବ, ସେତିକି ସମୟ ଆପଣ ଗୃହର ବୃଦ୍ଧି ହୋଇପାରିବ। ଯଦି ଚତୁର୍ଥାଧିପତି, ଉଦାହରଣ ସ୍ୱରୂପ ଧରାଯାଉ ଚତୁର୍ଥାଧିପତି ଧରାଯାଉ ନିଚସ୍ଥ ଅଛନ୍ତି କି ଶତ୍ରୁବଳସ୍ଥ ଅଛନ୍ତି, ଦେଖିବେ ଆପଣ ଗୃହ ମଧ୍ୟରେ ଯେଉଁ ଗୃହରେ ବାସ ସ୍ଥାପନ କରିଛନ୍ତି ବା କରୁଛନ୍ତି ବା ଭବିଷ୍ୟତରେ ଭଡ଼ା ସୂତ୍ରରେ ବି ନେବେ, ସେଇ ଗୃହର ଆପଣ ତ୍ରୁଟି ଥିବା ଗୃହଟି ଆପଣଙ୍କୁ ମିଳିବ। ଧରାଯାଉ ଚତୁର୍ଥାଧିପତି ରବି ଆପଣ ନିଚସ୍ଥ ଅଛି, ଆପଣ ଦେଖିବେ ପୂର୍ବ ଦିଗର ତ୍ରୁଟି ଥିବା ଘରେ ଆପଣ ବାସ ସ୍ଥାପନ କରୁଥିବେ, ନହେଲେ ଭଡ଼ା ସୂତ୍ରରେ ଯାହା ନେବେ ସେ ପୂର୍ବ ଦିଗର ତ୍ରୁଟି ଥିବ। ଚନ୍ଦ୍ର ଅଛନ୍ତି, ବାୟୁ କୋଣ ତ୍ରୁଟି ଥିବା ଘରଟି ରହିଥିବେ, ନହେଲେ ଯେଉଁଠି ଭଡ଼ା ସୂତ୍ରରେ ନେବେ ସେଠି ବାୟୁ କୋଣ ତ୍ରୁଟି ରହିଥିବ। ସେଠି ମଙ୍ଗଳଙ୍କ ଚତୁର୍ଥାଧିପତି ନିଚସ୍ଥ ଅଛନ୍ତି, ସେଠି ଦକ୍ଷିଣ ଦିଗର ଘର ଆପଣ କିଛି ତ୍ରୁଟି ଥିବ, ନହେଲେ ଦକ୍ଷିଣ ଦିଗର ଘର କିଛି ବାକ୍ୟ ମାନେ ଭଡ଼ା ସୂତ୍ରରେ ନେବେ। ବୁଧ ଠିକ୍ ସେଠି ଉତ୍ତର ଦିଗରେ କିଛି ତ୍ରୁଟି ଥିବ। ମାନେ ଯେଉଁ ଅଧିପତି ଗ୍ରହ ଚାଲେ, ଯେମିତି ଚତୁର୍ଥାଧିପତି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଚାଲିଥିବା ସମୟରେ ଗୃହ କାର୍ଯ୍ୟଟି ଆରମ୍ଭ ହୋଇଥାଏ, ସେ ଯଦି ବଳବାନ ଅଛନ୍ତି ତାହେଲେ କାର୍ଯ୍ୟଟି ସଫଳ ହୋଇଥାଏ। ଯଦି ଦୁର୍ବଳ ହେଲେ ଦେଖିବେ ଆପଣଙ୍କ ଯେଉଁ ଘରେ ବାସ ସ୍ଥାପନ କରିଥିବେ ସେଇ ଦିଗରୁ ତ୍ରୁଟି ଦେଖାଯାଉଥିବ ବା ସେଇ ଦିଗରେ କିଛି ତ୍ରୁଟି ଥିବ, କିମ୍ବା ଗୃହରୁ ଛାଡ଼ିକି ପଳେଇଲେ ଆଉ ଗୋଟେ କେଉଁଠି ଭଡ଼ା ସୂତ୍ରରେ ନେବେ, ସେଇଭଳି ତ୍ରୁଟି ଥିବା ଘରେ ହିଁ ଆପଣଙ୍କୁ ସୂତ୍ର ମିଳିବ। ଏହା ବହୁତ କ୍ଷେତ୍ରରେ ଦେଖାଯାଇଅଛି। ସେଠି ପ୍ରତିକାର କ'ଣ କରିବେ? ଦେଖିଲେ ଆପଣଙ୍କର ଚତୁର୍ଥ ଅଧିପତି, ମୁଁ କହିଥିଲି ବୁଧ ହେଲା ଉତ୍ତର ଦିଗ, ବୃହସ୍ପତି ଐଶାନ୍ୟ, ଶୁକ୍ର ଅଗ୍ନିକୋଣ, ଶନି ପଶ୍ଚିମ, ରାହୁ ହେଲା ନୈଋତ୍ୟ, କେତୁ ଐଶାନ୍ୟ। ଦେଖିଲେ ଚତୁର୍ଥ ଅଧିପତିର ବଳାବଳ ଏବଂ ଫଳାଫଳକୁ ନେଇ ଗ୍ରହଣ କିଛି କରୁଛନ୍ତି ନାହିଁ। ମୁଁ ପ୍ରକୃତ ଅନୁଭବ କଲି, ବୁଝିପାରୁଛନ୍ତି କ୍ଲିଅର ତ? ମୁଁ ସରଳୀକରଣ ବୁଝେଇଲି। ଦେଖିଲେ ଆପଣଙ୍କ ଗ୍ରହର ତ୍ରୁଟି ଆମ ଘରେ ଧରାଯାଉ ନୈଋତ୍ୟ କୋଣ, ଦେଖିବେ ଆପଣଙ୍କ ଘରେ ରାହୁ ଚତୁର୍ଥ ଘରେ ଥିବେ ନା ଚତୁର୍ଥ ଅଧିପତିଙ୍କ ସହିତ ଦୃଷ୍ଟି ଥିବ, ଚତୁର୍ଥ ଅଧିପତି ସମ୍ବାଦଦାତା, ତେଣୁ ଆପଣଙ୍କ ଘରେ ନୈଋତ୍ୟ କୋଣ ତ୍ରୁଟି ଥିବ। କ୍ଲିଅର ବୁଝିଗଲେ? ଧରାଯାଉ ଆପଣଙ୍କ ଘରର ଐଶାନ୍ୟ କୋଣର ତ୍ରୁଟି ଅଛି, ଦେଖିବେ ସେଠି ଗୃହକର୍ତ୍ତାଙ୍କର, ଏସବୁ ଗୃହକର୍ତ୍ତାଙ୍କ ନେଇ ମୁଁ ବିଚାର ବିମର୍ଶ କରୁଛି। ଆପଣ ଯେଉଁ ସ୍ତରରେ ଘର ଭଡ଼ା ନେଉଥିବେ, ଯିଏ ମୁଖ୍ୟ ହେଉଥିବେ ତାଙ୍କର ବୃହସ୍ପତି ଚତୁର୍ଥ ଅଧିପତି ନିଚସ୍ଥ ହେଇଥିବେ, ନହେଲେ ବୃହସ୍ପତି ନିଚ ମାନେ ଶତ୍ରୁଗ୍ରସ୍ତ ହେଇଥିବେ, ସେଇ ମାନେ ପ୍ରଭାବରେ ହୋଇଥାଏ। ସେ ସ୍ଥାନରେ କ'ଣ କରିବେ? ପ୍ରତ୍ୟେକ ଗ୍ରହଙ୍କ ପାଇଁ ଦେଖିଲେ ଗ୍ରହଜନିତ ଠିକ୍ ଦିଗ ପାଇଗଲେ, ଏଇ ଗ୍ରହଜନିତରୁ ଏଇଭଳି ମୋର ଦିଗ ବା କ'ଣ ମୋର ତ୍ରୁଟି ରହିଛି ବା ଏଇଭଳି ସମସ୍ୟା ଦେଖାଦେଉଛି, ସେ ସ୍ଥାନରେ ସେଇ ଗ୍ରହ ପାଇଁ ପ୍ରତିକାର ଯନ୍ତ୍ରଟେ କରିବେ।
ରବିଙ୍କର ରହିଛି, ସେଠି ମାନସିକ ହାନି ରହିବ, ମାନେ ସମ୍ମାନ ରହିବନି, ଆପଣଙ୍କୁ ଆସନ ମିଳିବନି, ଗୁରୁ ଗୁରୁଜନମାନଙ୍କ ସମ୍ମାନ କଥାର ମର୍ଯ୍ୟାଦା ରହିବନି। ଯଦି ଚନ୍ଦ୍ରର ବଳାବଳ ନିଷ୍ଫଳ ରହିଛି, ସେଠି ମାତୃସ୍ଥାନ ଲୋକମାନେ ରୁଗ୍ଣତା ରହିବେ ବା ବହୁତ ଚୋରି ମଧ୍ୟ ହେବ, ଥଣ୍ଡାଜନିତ ପୀଡ଼ା ବହୁତ ଭୋଗିବେ। ଯଦି ମଙ୍ଗଳର ପ୍ରଭାବ ଭୋଗିଲେ ସେଠି ଭାତୃବିବାଦ, ପଡ଼ିଶା ବିଦ୍ରୋହ, କୋର୍ଟ କଚେରା ଦ୍ୱାରସ୍ଥ, ଜମି ଜମା କେସ୍ କଚେ ଲାଗି ରହିବ। ବୁଧ ରହିଲା, ସେଠି କ'ଣ ରହିବ ନା ସେ ସ୍ଥାନରେ ବାରମ୍ବାର ପିଲାମାନଙ୍କ ଶାରୀରିକ ପୀଡ଼ା, ଚର୍ମଗତ ରୋଗ ରହିବ, କହିବା ସ୍ତରରେ ନ୍ୟୁନତା ରହିବ, ବୁଝୁଛୁ, ବା ବୁଦ୍ଧିବିହୀନ ହେଇଯିବ, ବିଦ୍ୟାପତି ସମେତ ବୈରାଗ୍ୟ ଭାବ ଜାଗ୍ରତ ହେବ। ବୃହସ୍ପତି ରହୁଛି, ସେଠି ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁମାନ ବ୍ୟକ୍ତିମାନଙ୍କ ସମ୍ମାନ ହାନି ହେଇଯିବ, ଆପଣଙ୍କୁ ସମ୍ମାନ ଉପଟକନ ମାନପତ୍ର ପାଇପାରିବେନି, ସେ ବଂଶର ପରମ୍ପରା ଆସ୍ତେ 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 ସୁପ୍ତ ହେଇଯିବ। ଶୁକ୍ର ରହିଲେ ସେଠି ସେମିତି ଅଗ୍ନିଜନିତ ପୀଡ଼ା ଲାଗି ରହିବ, ନାରୀଙ୍କ ଶରୀରରେ ଭୟଙ୍କର ପୀଡ଼ା ରୋଗ ଦେଖାଦେବ। ଶନି ହେଲେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ଦେଖାଦେଉଥିବ ବା ବାରମ୍ବାର କୋର୍ଟ ଧରା ହେବାକୁ ପଡ଼ୁଥିବ। ରାହୁ ବହୁତ ଚୋରି ଚାରି ଦେଖାଦେବ। କେତୁ ଶଯ୍ୟାଶାୟୀ ଦେଖାଦେବ। ଦେଖିଲେ ଯେଉଁ ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତଦଶା ଚାଲୁଅଛି, ଠିକ୍ ସଠିକ ସମୟରେ ଘର ଆରମ୍ଭ ହୋଇଛି, ଏହା କେତେ ଦୂର ଠିକ୍ ଆପଣ ଅନୁଭବ କରିବେ। ସେଇ ଦଶା, ସେଇ ଅନ୍ତର୍ଦଶା, ସେଇ ପ୍ରତ୍ୟନ୍ତର ଗୁରୁ ସୁଭାଷ ସମୟରେ ଘର କାର୍ଯ୍ୟଟି ଅବିଳମ୍ବେ ସୁଚାରୁ ସୁରୁଖୁରୁରେ ଘନ ଘନ ଏ କାମ ଆରମ୍ଭ ହୁଏ। ସେ ଯେମିତି ସ୍ୱର କମିଯିବ, ଆପଣଙ୍କ ଆସୁଥିବା ଦିଗରୁ ଧନଟି ମଧ୍ୟ ବନ୍ଦ ହେଇଯିବ। ଆପଣଙ୍କ ଘର ମଧ୍ୟରେ କେଉଁ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ, କେଉଁ ଦିଗ କେଉଁ କୋଣ ତ୍ରୁଟି ଅଛି ଦେଖନ୍ତୁ। ଆପଣଙ୍କ ଗୃହକର୍ତ୍ତାଙ୍କ ଠିକ୍ ସେଇ ଗ୍ରହ ଦୁର୍ବଳ ଅଛି କି ଏହା, ତେବେ ସେଇ ସ୍ଥାନରେ ଆମେ ସେଇ ଗ୍ରହ ଜନିତ ଯନ୍ତ୍ରଟା ସ୍ଥାପନ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ବାସ୍ତୁ ସହିତ ଜ୍ୟୋତିଷର ଯେଉଁ ଗୁପ୍ତ ସମ୍ପର୍କ ଗ୍ରହମାନଙ୍କର ରହିଛି, ଏହା କେତେ ଦୂର ସତ୍ୟାସତ୍ୟ ଆପଣ ଅନୁଭବ କରିବେ, ଅନୁଭୂତି ପରେ ପ୍ରଦାନ କରିବେ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଆପଣମାନେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରୁଥିବେ, ସେଇ ଭଲ ପାଇବାକୁ ନେଇ ସବୁ ମତାମତ ପ୍ରଦାନ କରୁଥିବେ। ତେବେ ରହୁଅଛି, ଏ ଅଧ୍ୟାୟଟି କିଭଳି ଲାଗିଲା? ଆଉ ଆପଣମାନଙ୍କର ଯଦି ବାସ୍ତୁ ସମସ୍ୟାର କିଛି ସମାଧାନ ଥାଏ, ଚାହୁଁଥାନ୍ତି, କିଛି ସମସ୍ୟା ଅଛି, ଆପଣ ସମାଧାନ ଚାହୁଁଛନ୍ତି, ତେବେ ଲିଖିତ ଆକାରରେ ଆପଣ ପ୍ରଦାନ କରିପାରିବେ ଯେ ସାର୍, ଏଇ ଘରର ଏହା ତ୍ରୁଟି ରହିଛି। ଯାହା ଯାହା ମତାମତ ଦେବେ, ମୁଁ ତାପରେ ଚେଷ୍ଟା କରିବି ଛୋଟ ଛୋଟ ଭିଡ଼ିଓ କରିବା ପାଇଁ। ଏବେ ରହୁଛି, ଜୟ ଜଗନ୍ନାଥ।